ନୟାଗଡ଼ ପ୍ରଜାମଣ୍ଡଳ ମହିଳା ମହାବିଦ୍ୟାଳୟର ଅଘଟଣ। କଲେଜ ହଷ୍ଟେଲ ଛାତରୁ ତଳକୁ ଡେଇଁ ପଡ଼ିଲେ ଯୁକ୍ତ ଦୁଇ ଛାତ୍ରୀ। ଛାତରୁ ଡେଇଁ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଟାଉନ ଥାନା ପୁଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘଟଣାର ତନାଘନା କରାଯାଉଛି। ତେବେ ଆତ୍ମହତ୍ୟା ଉଦ୍ୟମର କାରଣ ଏଯାବତ୍ ଅସ୍ପଷ୍ଟ ରହିଛି। ଛାତ୍ରୀଙ୍କ ଦୁଇଟି ଗୋଡ଼ ଭାଙ୍ଗିବା ସହ ମୁହଁରେ ଆଘାତ ଲାଗିଛି। ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତେବେ ଜରୁରୀକାଳୀନ ପରିସ୍ଥିତି ଯୋଗୁଁ କଲେଜକୁ ଛୁଟି ଘୋଷଣା କଲେ କଲେଜ କର୍ତ୍ତୃପକ୍ଷ।
ଆମକୁ ଯାହା ମୋତେ ଖବର ଆସିଲା, ଆମ ପ୍ରଜାମଣ୍ଡଳ ମହିଳା ବିଦ୍ୟାଳୟ ଯିଏ ଅଛନ୍ତି, ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ଅଛନ୍ତି, ଆମ ADM sir ଅଛନ୍ତି, ସେ ଯାହା ଆମକୁ ନିର୍ଦ୍ଦେଶ ଦେଲେ, ନିର୍ଦ୍ଦେଶ ହିସାବରେ ଆମେ ଆସି ଏଠି ପହଞ୍ଚି ଦେଖିଲା ପରେ ଜଣେ ଛାତ୍ରୀ ଆହତ ହେଇଛନ୍ତି। ତାଙ୍କ ଗୋଡ଼ ଟିକେ ଫ୍ରାକ୍ଚର ହେଇଛି, କିନ୍ତୁ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ଚାଲିଛି, ପୋଲିସ ବି ଏଠି ଅଛନ୍ତି, ତାର ତଦନ୍ତ କରୁଛନ୍ତି। ବର୍ତ୍ତମାନ ଆମ ପ୍ରାଥମିକ ଗୁରୁତ୍ୱ ହେଉଛି ଛାତ୍ରୀର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଆମେ ଗୁରୁତ୍ୱ ଦେଉଛୁ, କେମିତି ସୁସ୍ଥ ହେବେ ସେ। ତାପରେ ପୋଲିସ ତରଫରୁ ତଦନ୍ତ ଚାଲିଛି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।